କାଲି 20/4/22 ସନ୍ଧ୍ୟାବେଳେ ପାଟପୁର ଥାନାର IIC ଖବର ପାଇଲେ ଯେ ପୋଡ଼ାମାରି କଲେଜ ପଡ଼ିଆରେ କିଛି ଯୁବକ ସେଠାରେ ବସି ବେଟିଂ ଲଗେଇକି IPL ଖେଳର ଜୁଆ ଖେଳୁଛନ୍ତି ବୋଲି। ଏ ଖବର ପାଇଲା ପରେ ଇମିଡ଼ିଏଟଲି ଆମର ଥାନାର SI Tuna ପିଡ଼ିକାଙ୍କ ନେତୃତ୍ୱରେ ଆମର ପୋଲିସ ଟିମ୍ ସେ ଜାଗାରେ ପହଞ୍ଚିଥିଲେ। ପହଞ୍ଚିବା ସମୟରେ ଦେଖିଲେ ଯେ ପିଲାମାନେ ଖେଳୁଛନ୍ତି ସେଠି, ମୋବାଇଲ ଫୋନ୍ ଲଗେଇକି ସେମାନେ ଖେଳୁଛନ୍ତି, ବ୍ୟାଟିଂ ଲଗାଉଛନ୍ତି। ଇମିଡ଼ିଏଟଲି ତାଙ୍କୁ ରାଉଣ୍ଡ ଅପ୍ କରାଗଲା। ରାଉଣ୍ଡ ଅପ୍ କଲା, ତାଙ୍କ ମୋବାଇଲକୁ ଚେକିଂ କଲା, ଚାଟିଂ ସେମାନେ ବ୍ୟାଟିଂ କରିକି ପଇସା ଲଗେଇକି ସେମାନେ ପଇସା ଆଣୁଛନ୍ତି ଏବଂ ତାଙ୍କ ନିଜ ମଧ୍ୟରେ ମଧ୍ୟ ସେ ଯେଉଁ ପିଲାମାନେ ଖେଳୁଛନ୍ତି, ତାଙ୍କ ନିଜ ନିଜ ମଧ୍ୟରେ ମଧ୍ୟ ସେମାନେ ଖେଳୁଛନ୍ତି ବ୍ୟାଟିଂ ଲଗେଇକି। ଆଉ ସେମାନଙ୍କ ପଚାରିବାରେ ସେମାନେ ସ୍ୱୀକାର କଲେ, ଏମାନେ ଗତ ବର୍ଷ ମଧ୍ୟ ଖେଳିଥିଲେ, ଏ ବର୍ଷ ମଧ୍ୟ ଯେଉଁ IPL match ଆମର ଖେଳ ଆରମ୍ଭ ହେଇଛି, ମାର୍ଚ୍ଚ ମାସରୁ ଆରମ୍ଭ ହେଇଛି, ସେଥିରେ ମଧ୍ୟ ସେମାନେ ବିଭିନ୍ନ ସମୟରେ ଖେଳ କରେଇକି ବ୍ୟାଟିଂ ଦେଇ କରିକି ମୋବାଇଲ ମାଧ୍ୟମରେ ମାନେ ପଇସା ରୋଜଗାର କରୁଛନ୍ତି ଅନ୍ୟାୟ ହିସାବରେ। ସେଠୁ 6 ଜଣ ପିଲାଙ୍କୁ ଆମେ ଗିରଫ କରିଛୁ ତାଙ୍କୁ, ଆଉ ତାଙ୍କ ପାଖରୁ 1,40,000 ଟଙ୍କା ଜବତ କରାଯାଇଛି ସେମାନଙ୍କଠାରୁ ଏବଂ 6ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି ତାଙ୍କ ପାଖରୁ।